ପାଟଣା ଥାନା ସ୍ୱାମ ମୁଣ୍ଡାସାହି ଛକରେ କରିଥିବା ଜଗନା ମୁଣ୍ଡାଙ୍କ ଗ୍ରୋସରୀ ଦୋକାନ ଘରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ ଜଗନା ମୁଣ୍ଡା ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ଆଜି ସକାଳେ ଜଗନା ମୁଣ୍ଡା ନିଜ ଦୋକାନ ଖୋଲିବା ପାଇଁ ଆସିଥିବା ବେଳେ ଦୋକାନ ଘରର ଚାବି ଭଙ୍ଗା ହୋଇଥିବା ସେ ଦେଖିବାକୁ ପାଇଥିଲେ। ଦୋକାନ ଘର ଭିତରେ ଥିବା ଜିନିଷ ଚୋରି ହୋଇଥିବା ସେ ପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଘଟଣାସ୍ଥଳରେ ପାଟଣା ଥାନା ଅଧିକାରୀ ମାନସ କୁମାର ମହାକୁଡ଼, ଏସ୍ଆଇ ଲକ୍ଷ୍ମଣ ମାଝୀ ପହଞ୍ଚି ତଦନ୍ତ ଆରମ୍ଭ ଚଳାଇଛନ୍ତି। ସେହିପରି ସ୍ୱାମ ଗ୍ରାମ ମୁଣ୍ଡରେ ଥିବା ସନ୍ତୋଷ କୁମାର କରଙ୍କ ଦୋକାନ ଘରୁ ମଧ୍ୟ 5000 ଟଙ୍କା ଏବଂ ମୂଲ୍ୟବାନ ଜିନିଷ ଚୋରି ହୋଇଥିବା ଜଣାପଡ଼ିଛି। କାଳୀପୂଜା ପାଇଁ ସମସ୍ତେ ବ୍ୟସ୍ତ ଥିବାବେଳେ ଚୋରମାନେ ଏହାର ସୁଯୋଗ ନେଇ ଚୋରି କରିବାରେ ସଫଳ ହେଉଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଜଗନ୍ନାଥ ମୁଣ୍ଡା।
ଘର?
ସ୍ୱାମ।
କ'ଣ ହେଇଛି କାଲି ରାତି?
କାଲି ରାତି ଦୋକାନ ମୋର ତାଲା ଭାଙ୍ଗିକିରି ଚୋରି କରି ନେଇଯାଇଛନ୍ତି ଆଉ।
କେତେ କ'ଣ ଚୋରି ହେଇଛି?
50-60 ହଜାର ଟଙ୍କା ଭିତରେ ଚୋରି ହେଇଯାଇଛି ଆଉ।
ଭିତରେ କ'ଣ କ'ଣ ଥିଲା?
ଭିତରେ ସବୁ ଗ୍ରୋସରୀ ସାମଗ୍ରୀ ଥିଲା ଏବଂ ଆମର ଧାନ କଣ୍ଟା ମେସିନ୍ଟା ଗୋଟେ ନେଇଯାଇଛନ୍ତି।
ଏ ବାବଦ ଥାନା ଜଣେଇଥିଲେ?
ହଁ, ଥାନାକୁ ଜଣେଇଥିଲୁ।
ଥାନା ଆସିଥିଲେ?
ଥାନାବାଲା ଆସିଥିଲେ ଏବଂ ସେମାନେ ତଦନ୍ତ ଚଲେଇଛନ୍ତି ଆଉ।